ସୁନସାନ ରାତି, ଅନ୍ଧକାର ରାତିରେ ସବୁ ଶୋଇଗଲା ପରେ ଗାଁରେ ବୁଲୁଛନ୍ତି ଅଜଣା ଜନ୍ତୁ। ଏଇ ଦେଖୁନାହାନ୍ତି କେମିତି ନିର୍ଭୟରେ ଏ ଜନ୍ତୁ ଦୁଇଟି ବୁଲୁଛନ୍ତି। ଏ ଅଜଣା ଜନ୍ତୁକୁ ନେଇ ଗାଁରେ ଏବେ ସୃଷ୍ଟି ହୋଇଛି ଭୟର ବାତାବରଣ। ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଲୋମ ବି ଟାଙ୍କୁରି ଉଠିବ, କାହିଁକି ନା ଏ ଜନ୍ତୁ ବିଷୟରେ କାହାକୁ କିଛି ଜଣା ନାହିଁ। ଲୋକମାନେ ଘରୁ ବାହାରିବାକୁ ଭୟ କଲେଣି। ଯଦି ଜନ୍ତୁ ହାବୁଡ଼ରେ ପଡ଼ିଲେ ତେବେ କଥା ସରିଲା। ଏ ଜନ୍ତୁମାନେ ଜଙ୍ଗଲ ଛାଡ଼ି ଏବେ ଗାଁ ମୁହାଁ ହୋଇଛନ୍ତି। ନିସ୍ତବ୍ଧ ରାତିରେ ସବୁ ଶୋଇଗଲା ପରେ ଚୁପ୍ ଚୁପ୍ ଆସି ଅଜଣା ଜନ୍ତୁଗୁଡ଼ିକ ଗାଁରେ ବୁଲୁଛନ୍ତି, ଯାହାର ସିସିଟିଭି ଭିଜୁଆଲ ଆମ ହାତରେ ଲାଗିଛି। ସିସିଟିଭିରେ କଏଦ ହୋଇଛି ଏ ଅଜଣା ଜନ୍ତୁ ବୁଲୁଥିବାର ଦୃଶ୍ୟ। ଏ ଜନ୍ତୁକୁ ଦେଖିବା ପରେ କିଏ କହୁଛି ହେଟା ବାଘ ତ ଆଉ କିଏ କହୁଛି ହୁଣ୍ଡା। ଏପରିକି କେହି କେହି ଗାଁ ଭିତରକୁ ବାଘ ପଶି ଆସିଥିବା ନେଇ ସନ୍ଦେହ କରୁଛନ୍ତି, ଯାହାକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୋତପୁର ପଞ୍ଚାୟତ ବଜ୍ରଗିରି ପାହାଡ଼ ପାଦଦେଶ ଓ ଏହାର ଆଖପାଖ ଗାଁରେ କିଛିଦିନ ହେବ ଅଜଣା ଜନ୍ତୁ ବୁଲୁଥିବାର ଲୋକେ ଦେଖିଥିଲେ। ତେବେ ପାହାଡ଼ ପାଦଦେଶରେ ଥିବା ନୂଆପାଟଣା ଗାଁ ରାସ୍ତାରେ ଦୁଇଟି ଅଜଣା ଜନ୍ତୁ ଯିବାର ଭିଡ଼ିଓ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଗାଁର ରମେଶ ଚନ୍ଦ୍ର ବେହେରା ପାଖାପାଖି ରାତି 3ଟା ସମୟରେ ବାହାରକୁ ବାହାରିଥିବା ବେଳେ ଘର ପାଖ ରାସ୍ତା ଦେଇ ଦୁଇଟି ଜନ୍ତୁ ଅତିକ୍ରମ କରିଥିଲେ, ଯାହାକୁ ଦେଖିବା ପରେ ସେ ତୁରନ୍ତ ଘରକୁ ପଳାଇ ଆସିଥିଲେ ଏବଂ ପରେ ସିସିଟିଭିରେ ଜନ୍ତୁଗୁଡ଼ିକୁ ଚିହ୍ନଟ କରିବା ପାଇଁ ଚେଷ୍ଟା କରିଥିଲେ। ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଦୃଶ୍ୟକୁ ଦେଖି ଏବେ ଲୋକଙ୍କ ମନରେ ଭୟ ବଢ଼ିଯାଇଛି।
ଜନ୍ତୁ ତ ଶୁଣୁଛି, ଗାଁ ପିଲା ବି ଦେଖିଛନ୍ତି, କିନ୍ତୁ ମୁଁ ଦେଖିନାହିଁ। ଶୁଣିବା କଥା, ବସିଛି ଏଇ ରୋଡ଼ରେ ବସିଛି, ଦୁଇଥର ତିନିଥର ଦେଖିଲିଣି 7ଟା 8ଟା ଭିତରେ, କିନ୍ତୁ ମୁଁ ଭେଟି ନାହିଁ ତାକୁ। କହୁଛନ୍ତି ଗୋଟେ ମାଟିଆଟେ ଆଉ ଗୋଟେ ଟିକେ ଧଳା ଅଂଶ ଅଛି ଗୋଟେ। ଏଇ ଦୁଇଟା ମୁଁ ଶୁଣିଛି, କିନ୍ତୁ ଦେଖିନି ତ।
କ'ଣ ସେ ଆଲୋଚନା କ'ଣ ହେଉଛି? କ'ଣ ସେ ଜନ୍ତୁ, କ'ଣ ବାଘ କି ଆଉ କ'ଣ?
ଏ କହୁଛନ୍ତି ହେଟା ହୁଣ୍ଡା ବୋଲି କହୁଛନ୍ତି ସବୁ। ଆଉ କୁକୁର ଛୁଆ ବି ମୁଁ ଶୁଣୁଛି ଗାଁରୁ କେଇଟା ସେ ନେଇକି ଖାଇଲେଣି କୁଆଡ଼େ।
ନା, ଶୁଣା ହେଉଛି ଯେ ଗୋଟେ ହେଟା ବାଘ କିଏ କହୁଛନ୍ତି, କିଏ କହୁଛନ୍ତି ହୁଣ୍ଡା, ଏଇ ଟାଇପ୍ର ଶୁଣା ହେଉଥିଲା। କିନ୍ତୁ କାଲି ରାତି 3ଟା ବେଳେ ଉଠିକି ବାହାରକୁ ଦେଖିଲା ବେଳକୁ ସେମାନେ ଆସୁଥିଲେ।
କେତୋଟି?
ଦୌଡ଼ି। କିଏ କହୁଛି ଶିଆଳ, କିଏ କହୁଛି ହୁଣ୍ଡା, କିଏ କହୁଛି ହେଟା ବାଘ, କିଛି ଠିକ୍ ଭାବେ ଆମେ ତାକୁ ଜାଣିପାରୁନୁ କ'ଣ ଜିନିଷ।
ଜନ୍ତୁ ବୁଲୁଥିବା କଥା ପ୍ରଚାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ବନ ବିଭାଗ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଯେହେତୁ ଅଜଣା ଜନ୍ତୁ ବିଷୟରେ ଗାଁ ଲୋକଙ୍କୁ କିଛି ଜଣା ନାହିଁ, ଲୋକମାନେ ରାତି ହେଲେ ଘରୁ ବାହାରୁ ନାହାନ୍ତି। ତେବେ ଦେଖାଯାଉ ବନ ବିଭାଗ ଏନେଇ କ'ଣ ପଦକ୍ଷେପ ନେଉଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।